ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ବହୁତ ହି ବଢ଼ିଆ ଗୋଟେ କ୍ରିସ୍ପି ଟେଷ୍ଟି ସ୍ନାକ୍ସର ରେସିପି ସେୟାର କରିବି। ଫୁଲକୋବିର ତ ଆପଣମାନେ ବହୁତ ସାରା ରେସିପି ବନେଇଥିବେ, ବହୁତ ସାରା ସ୍ନାକ୍ସ୍ ଆଇଟମ୍ ବି ବନେଇଥିବେ। ଗୋଟେ ଥର ଫୁଲକୋବିର ଏମିତି ଟିକ୍କି ପ୍ରସ୍ତୁତ କରିକି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବହୁତ ହି କ୍ରିସ୍ପି ହେଇଥାଏ ବାହାରୁ, ଭିତରୁ ବହୁତ ହି ଜୁସି ହେଇଥାଏ। ଗୋଟେ ଥର ଆକୁ ନିଶ୍ଚିନ୍ତ ଭାବେ ଟ୍ରାଏ କରନ୍ତୁ, ଆର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଏହି ଫୁଲକୋବିର ଟିକ୍କିକୁ ଆଜି ଆମେ ବିନା ଆଳୁରେ ବନେଇବା। ବିନା ଆଳୁରେ ବି ଏଇଟା ବହୁତ ହି କ୍ରିସ୍ପି ଓ ବହୁତ ହି ଜୁସି ବନିଥାଏ ଫ୍ରେଣ୍ଡସ୍। ଆୱାଜରୁ ବି ଆପଣମାନେ ଜାଣିପାରୁଥିବେ ଏଇଟା କେତେ କ୍ରିସ୍ପି ହେଇଛି। ତାହେଲେ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। ଫୁଲକୋବିର ଟିକ୍କି ବନାଇବା ପାଇଁ ପ୍ରଥମେ ଫୁଲକୋବିରୁ ଏମିତି ଫୁଲକୁ ଅଲଗା କରିନେବା। ତାପରେ ଏହାକୁ ହଳଦୀ ପାଣିରେ ଭଲ ଭାବେ ସଫା କରିନେବା। ଫୁଲକୋବିକୁ ଧୋଇ ସାରିଲା ପରେ ତାକୁ ଟିକେ ସମୟ ଖୋଲାରେ ଛାଡ଼ିଦେବେ, ଯାହାଦ୍ୱାରା କି ତାର ଉପରେ ଯାହା ବି ଏକ୍ସଟ୍ରା ପାଣିଟା ଥିବ ନା, ସେଇଟା ଶୁଖିଯିବ। ତାପରେ ଆକୁ କଦୁକସ ସାହାଯ୍ୟରେ କଦୁକସ କରିନେବେ। ଯଦି ଆପଣ କଦୁକସ କରିବାକୁ ଚାହୁଁନାହାନ୍ତି, ଏମିତି ଚପରରେ ତାକୁ ଛୋଟ ଛୋଟ କାଟିକିରି ରଖିନେବେ। ତାପରେ ତାକୁ ଚପ୍ କରିନେବେ। ଚପର ସାହାଯ୍ୟରେ ମୁଁ ସବୁତକ ଫୁଲକୋବିକୁ ଚପ୍ କରି ନେଇଛି। କେତେ ବଢ଼ିଆ ଭାବେ ଫୁଲକୋବିଟା ଆମର ଚପ୍ ହେଇଯାଇଛି। ଏମିତି ହିଁ ସବୁତକ ଫୁଲକୋବିକୁ ଚପ୍ କରିନେବେ କିମ୍ବା କଦୁକସ କରିନେବେ। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଫୁଲକୋବି ନେଇଛି। ଏବେ ଆମେ ଏଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ପକାଇବା। ପିଆଜକୁ ମଧ୍ୟ ଏମିତି ଫାଇନ୍ ଚପ୍ କରିନେବେ। ମୁଁ ଏଇଠି ଗୋଟେ ଗାଜରକୁ ଏମିତି କଦୁକସ କରିକି ନେଇଛି। ଆପଣ ଗାଜର ସହିତ ବିଟ୍ ମଧ୍ୟ ପକାଇ ପାରିବେ। କିଛି ଭୁସଙ୍ଗ ପତ୍ର ଆଉ କିଛି କଞ୍ଚା ଲଙ୍କାକୁ ପକାଇବା। ରାଗ ଆପଣଙ୍କର ଉପରେ ଡିପେଣ୍ଡ କରୁଛି, ଆପଣଙ୍କୁ କେତିକି ରାଗ ଦରକାର। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଚିଲି ଫ୍ଲେକ୍ସ ପକାଇବା। ଯଦି ଚିଲି ଫ୍ଲେକ୍ସ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଲଙ୍କା ଗୁଣ୍ଡ ଦେଇଦେବେ। ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ପକାଇବା। ତାପରେ ଆମେ ସେଥିରେ ଅଳ୍ପ ଟିକେ ଆଜୱାଇନକୁ ଏମିତି ହାତରେ କ୍ରସ୍ କରିକି ପକାଇବା। ଆଜୱାଇନ ପକାଇବା ଦ୍ୱାରା ଟିକିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତାପରେ ଆମେ ସେଥିରେ ଅଧ ଚାମଚ ଗରମ ମସଲା ଗୁଣ୍ଡ, ଗୋଟେ ଟେବୁଲ ସ୍ପୁନ୍ ଅଦା ରସୁଣର ପେଷ୍ଟ ପକାଇବା, ଫାଳେ ଲେମ୍ବୁର ରସକୁ ପକାଇବା। ଯଦି ଲେମ୍ବୁ ନାହିଁ, ତାହେଲେ ଆପଣ ତା ଜାଗାରେ ଆମଚୁର ପାଉଡ଼ର ହେଉ କିମ୍ବା ଚାଟ୍ ମସଲା ଦେଇପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇବା। ସବୁତକ ଜିନିଷକୁ ପ୍ରଥମେ ଭଲ ଭାବେ ଗୋଳେଇ ନେବା। ତାପରେ ଆମେ ସେଥିରେ 3 ଚାମଚ ପାଖାପାଖି ଅଟା, ଗୋଟେ କପ୍ରୁ ଟିକେ କମ୍ ମାନେ 8 ଚାମଚ ଚାଉଳ ଗୁଣ୍ଡ, 4 ଚାମଚ ବେସନକୁ ପକାଇବା। ତାପରେ ଆମେ ସବୁତକ ଜିନିଷକୁ ଭଲ ଭାବେ ମିଶାଇ ନେବା। ବିନା ପାଣିରେ ସବୁତକ ଜିନିଷକୁ ଭଲ ଭାବେ ମିଶାଇବେ। ବିଲକୁଲ ବି ପାଣି ପକାଇବେନି। ଯଦି ଆବଶ୍ୟକ ଲାଗେ, ତାହେଲେ ଆପଣ 2ରୁ 3 ଚାମଚ ପାଣି ପକାଇ ପାରିବେ। ଲୁଣ ପଡ଼ିବା ଦ୍ୱାରା ନା ପରିବା ସବୁରୁ ପାଣି ବାହାରିବା ଷ୍ଟାର୍ଟ ହେଇଯାଇଥାଏ, ସେଥିପାଇଁ ଏଥିରେ ବିଲକୁଲ ବି ପାଣି ଦେବେନି। ଏମିତି ଗୋଟେ ଡୋ ପ୍ରସ୍ତୁତ କରିନେବେ। ଆର ହାତରେ ଏମିତି ଟିକେ ମିକ୍ସଚରକୁ ଗୋଲ କରିକି ଦେଖିନେବେ। ଭଲ ଭାବେ ଯଦି ବାଇଣ୍ଡ ହେଇଯାଉଛି, ତାର ଅର୍ଥ ଏ ମିକ୍ସଚରଟା ଠିକ୍ ଅଛି ଟିକେ ବନେଇବା ପାଇଁ। ହାତରେ ଟିକେ ତେଲ ଲଗାଇ ନେବେ। ତାପରେ ସେଥିରୁ ମିକ୍ସଚରରୁ ଟିକେ ନେବେ, ତାକୁ ଏମିତି ଫ୍ଲାଟ୍ ସେପ୍ କରିନେବେ, ଯେମିତି ଆପଣ ଟିକି ବନାଉଛନ୍ତି। ଆପଣ ଆକୁ କଟଲେଟ୍ ସେପ୍ ବି ଦେଇପାରିବେ। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ଟିକେ ମିଡ଼ିୟମ୍ ଥିକନେସ୍ ରଖିବେ ଟିକିର, ଯାହାଦ୍ୱାରା କି ସେଇଟା ଭଲ ଭାବେ ସିଝିଯିବ ଭିତରୁ। ଏମିତି ହିଁ ସବୁତକ ଟିକିକୁ ପ୍ରସ୍ତୁତ କରିନେବେ। ଯଦି ଟିକିର ଆପଣଙ୍କର ପ୍ରପର୍ ସେପ୍ ଆସୁନି, ଫାଟି ଯାଉଛି, ତାହେଲେ ଆପଣ ସେଥିରେ ଆଉ ଗୋଟେ ଛୋଟ ଚାମଚ ଚାଉଳ ଗୁଣ୍ଡକୁ ମିଶାଇ ନେବେ। ଏମିତି ସବୁତକ ଟିକିକୁ ପ୍ରସ୍ତୁତ କରିନେବେ। ଟିକିର ଡୋରେ ଆବଶ୍ୟକ ଲାଗିଲେ ହିଁ ପାଣି ପକାଇବେ, ନଥିଲେ ବିଲକୁଲ ବି ପାଣି ପକାଇବେନି। ଚାଲନ୍ତୁ ଏବେ ଆମେ ଟିକିକୁ ଫ୍ରାଏ କରିନେବା। ଟିକିକୁ ଫ୍ରାଏ କରିବା ପାଇଁ ପ୍ୟାନ୍ରେ ତେଲ ନେବେ। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଗରମ କରିନେବେ। ତାପରେ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବେ। ସେଥିରେ ଗୋଟି ଗୋଟି କରିକି ଟିକିକୁ ଦେଇଦେବେ। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ଯଦି ଆପଣଙ୍କୁ ଲାଗୁଛି ତେଲ ବହୁତ ତାତି ଯାଇଛି, ତାହେଲେ ଫ୍ଲେମ୍କୁ ଲୋ କରିନେବେ। ଯଦି ଆପଣ ବହୁତ ଗରମ ତେଲରେ ଆକୁ ଫ୍ରାଏ କରୁଛନ୍ତି ନା, ତାହେଲେ ଟିକିଟା ବାହାରୁ ତ କ୍ରିସ୍ପି ହେଇଯିବ, କିନ୍ତୁ ଭିତରୁ କଞ୍ଚା ରହିଯିବ। ସେଥିପାଇଁ ଆପଣ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଟିକିକୁ ଭଲ ଭାବେ ଉଲଟେଇ ଉଲଟେଇକି ଏମିତି ଫ୍ରାଏ କରିନେବେ, ଯାହାଦ୍ୱାରା କି ଟିକିଟା ଭିତର ପର୍ଯ୍ୟନ୍ତ ଭଲ ଭାବେ ସିଝିଯିବ।
ଯଦି ଆପଣଙ୍କୁ ଆଜିର ଏହି ରେସିପିଟି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ମିଳିଯିବ। ଏଇଠି ମୋର ଗୋଟେ ବେଚେସ୍ ଟିକି ରେଡ଼ି ହେଇଗଲାଣି। ଟିକି ବଢ଼ିଆ ଭାବେ କ୍ରିସ୍ପି ହେଇଗଲାଣି, କେତେ ବଢ଼ିଆ ଭାବେ ଗୋଟେ କଲର୍ ଆସିଯାଇଛି ବି ଏଥିରେ। ଏବେ ଆମେ ଟିକିକୁ ତେଲରୁ କାଢ଼ି ନେବା, ଟିସୁ ପେପରରେ ରଖିନେବା, ଯାହାଦ୍ୱାରା କି ତାର ଏକ୍ସଟ୍ରା ଅଏଲ୍ଟା ସୋକ୍ କରିନେବ ଟିସୁ ପେପର। ଏମିତି ସବୁତକ ଟିକିକୁ ଫ୍ରାଏ କରିନେବେ। ଏହି ଗରମା ଗରମ ଟିକିକୁ ଆପଣ ଟମାଟୋ କେଚପ୍ ହେଉ, ଯେକୌଣସି ଚଟଣି ସହିତ ଆପଣ ଆକୁ ସର୍ଭ କରିପାରିବେ। ଆପଣ ଚା ସହିତ ବି ଆକୁ ଏନ୍ଜୟ କରିପାରିବେ। ତାହେଲେ ଆଉ ଡେରି ନକରି ଆପଣ ବି ଜଲ୍ଦି ଜଲ୍ଦି ବନାନ୍ତୁ ଏଇ ଫୁଲକୋବିର କ୍ରିସ୍ପି ଟେଷ୍ଟି ଟିକିକୁ। ଆଉ ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା, ସେଇଟା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।